ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଏବେ 5:30 ହେଉଛି। ତ ଆଜି ଟିକେ ବର୍ଷା ଭଳିଆ ମୌସମ ହେଇଛି, ଭଲ ଲାଗୁଛି। ଆଉ ଟିକେ ଚିପଚିପା ମୌସମ ହେଉଛି ଆଜି। ବର୍ଷା ଖରା ଖରା ହେବନି ବୋଧେ, ଆଉ ପୁରା ଥଣ୍ଡା ଥଣ୍ଡା ମୌସମ ହେଇଛି। ତ ମୁଁ ଏବେ ଚାଲିଲି କିଚେନକୁ ରୋଷେଇ କରିବା ପାଇଁ। ଚାଲନ୍ତୁ ଦେଖିବି କ'ଣ କ'ଣ ରୋଷେଇ କରୁଛି। ତ ମୁଁ ଏଇଠି ବସେଇଛି ଏଇଠି କୋବି ଆଳୁ ଭଜା, ଫୁଲକୋବି ଆଳୁ। ତ ଏଇଟା ଖାଲି ହଜବେଣ୍ଡଙ୍କ ଟିଫିନ୍ ପାଇଁ ଅଳ୍ପ ଟିକେ ବନେଇ ଦେଉଛି। ତ ସକାଳର ମୋର ମେନ୍ ରୋଷେଇଟା ହେବ ଦ୍ୱିପହରେ। ଏବେ ରୋଷେଇ ଖାଲି ହଜବେଣ୍ଡଙ୍କ ଟିଫିନ୍ ପାଇଁ ବନଉଛି। ଏଇଠି ବନଉଛି କଳା ବୁଟ ଆଉ ଆଳୁ ତରକାରୀ। ତ ମୁଁ ରୋଷେଇ କରୁ କରୁ ଆସିଗଲା ମସରୁମ୍ର 3ଟା ପ୍ୟାକେଟ୍ ମୁଁ ଅର୍ଡ଼ର କରିଥିଲି। ଦେଖିବା କେମିତି ମସରୁମ୍ ଆସିଛି। ମସରୁମ୍ ବିଲକୁଲ ଫ୍ରେଶ୍ ମସରୁମ୍, ହ୍ୱାଇଟ୍ ବାଲା ଆସିଛି, ଭଲ ମସରୁମ୍। ଅନଲାଇନ୍ ମଗାଇ ଦେଇଥିଲି ମସରୁମ୍। ତ ହଜବେଣ୍ଡ ଆଉ ବୁଲୁ ତଳେ ଶୋଇଛନ୍ତି।
ତ ଆଜି ବର୍ଷା ହେଉଥିଲା, ସେଇଥିପାଇଁ ଟିକେ ଚାହା ବନେଇଥିଲି। ଏମିତି ଚାହା ଆମ ଘରେ ଟୋଟାଲି ବନେ ନା, କେହି ବି ପିଅନ୍ତିନି, ନା ହଜବେଣ୍ଡ ପିଅନ୍ତି ନା ମୁଁ। କିନ୍ତୁ ଆଜି 2 କପ୍ ଚାହା ବନେଇଥିଲି। ମୋ ପୁରା ବର୍ଷା ହେଇକି ପୁରା ଥଣ୍ଡା ପାଗ ହେଇଥିଲା, ତ ଆମେ 2 କପ୍ ଚାହା ପିଇଥିଲୁ।
ତ ହଜବେଣ୍ଡଙ୍କ ଟିଫିନ୍ ପାଇଁ ମୁଁ କୋବି ଆଳୁ ଭଜା ଆଉ ଅଳ୍ପ ଟିକେ ପନିର ଥିଲା, ତ ପନିର ତରକାରୀ ବନେଇଦେଲି। ଆଉ ଆଳୁ ଚଣା, ଆଳୁ ଆଉ କଳା ଚଣାର ତରକାରୀ ମୋର ବନେଇକି ରେଡ଼ି ହେଇଗଲା ଏଠି।
ତ ଏଇଠି ରାତିରେ ମୁଁ ବନେଇକି ରଖିଥିଲି ବିରି ପୋଡ଼ପିଠା, ଗୁଡ଼ ଆଉ ନଡ଼ିଆ କୋର ଖୁବ୍ ସାରା ଦେଇ ଦେଇଥିଲି। ତ ସକାଳ ଟିଫିନ୍ ପାଇଁ ମୁଁ ଆଜି ପୋଡ଼ପିଠା ବନେଇଛି। ତ ଦେଖନ୍ତୁ, ପୋଡ଼ପିଠା କେତେ ସ୍ପଞ୍ଜି ଆଉ ସ୍ମୁଥ୍ ବନିଛି। ତ ଏଇଠି ମୁଁ ପୋଡ଼ପିଠା ସାଙ୍ଗରେ କ୍ଷୀର, ପୋଡ଼ପିଠା ହଜବେଣ୍ଡକୁ ଖାଇବା ପାଇଁ ଦେଇଥିଲି। ଆଉ ଏବେ ବହୁତ ଗରମ ହେଉଛି, ସେଇଥିପାଇଁ ଗୋଟେ ବୋଟଲ ଦହିକୁ ଗ୍ରାଇଣ୍ଡ କରିକି ବୋତଲରେ ଭରିକି ଦେଇଥିଲି। କିନ୍ତୁ ଆଜି ବର୍ଷା ମୌସମ ହେଇଛି, ବର୍ଷା ହେଉଥିଲା, ତ ହଜବେଣ୍ଡ ଆଜି ବସ୍ରେ ଡ୍ୟୁଟି ଗଲେ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଏତେ ରୋଷେଇ ହେଇଯାଉଛି ଯେ କିଚେନ୍ ପୁରା ଭରି ଯାଉଛି ବର୍ତ୍ତନରେ। ତ ବର୍ତ୍ତନ ପୁରା ଏଇଠି ଆଣ୍ଟି ଆସିଯାଇଥିଲେ ଝାଡ଼ୁ ପୋଛା ଲଗାଇବା ପାଇଁ। ମୁଁ ସକାଳେ ଲଗେଇ ଦେଇଥିଲି ହାଲକା ହାଲକା, ତ ସିଏ ଆସିକି ସଫା କରନ୍ତି। ଗୁଲୁ ଏଠି ଶୋଇଥିଲା, ଥଣ୍ଡା ମୌସମ ହେଇଥିଲା, ତ ସିଏ ଶୋଇଥିଲା। ଆଉ ମୁଁ ଯାଉଥିଲି ତଳକୁ ଟିକେ ମର୍ଣ୍ଣିଂ ୱାର୍କରେ। ଥଣ୍ଡା ଥଣ୍ଡା ମୌସମ ହେଇଥିଲା, ହାଲକା ବର୍ଷା ହେଇକି ଛାଡ଼ି ଯାଇଥିଲା। ତ ମୁଁ ତଳୁ ମର୍ଣ୍ଣିଂ ୱାର୍କରୁ ଆସିଲା ପରେ ପୁରା ରୁମ୍ ସଫା ହେଇଯାଇଥିଲା, କ୍ଲିନ୍ କରିଦେଇଥିଲେ ଆଣ୍ଟି। ତ ଦେଖନ୍ତୁ, ବର୍ଷା ବି ଛାଡ଼ି ଯାଇଛି ଆଉ ମୌସମ ପୁରା ଥଣ୍ଡା ଅଛି। ତ ଗୁଲୁ ଏପର୍ଯ୍ୟନ୍ତ ଉଠିନି। ଏବେ ବାଜୁଛି 8ଟା। ତ କିଚେନ୍ ବି ମୁଁ ପୁରା ସଫା କରିଦେଇଥିଲି। ତ ଏବେ ବାଜୁଥିଲା 10:30। ଗୁଲୁ ଉଠିକି ଗାଧେଇକି ଟିଫିନ୍ କରିକି ଏବେ ଖାଉଥିଲା ଆଇସ୍କ୍ରିମ୍।
କ'ଣ କହିବି? ଭଲ ଅଛି। କେମିତି ଲାଗୁଛି?
Ice cream cake.
Ice cream cake ନାହିଁ, ଚକୋଲେଟ୍।
ଆଇସ୍କ୍ରିମ୍ କେକ୍ ଲାଗେ।
ଆଉ ଟିକେ ଭଲ ଲାଗୁଛି, ଟେଷ୍ଟି ଅଛି।
ଆଉ नहीं। अरे, ये कौन है यहाँ पे चोरी कर रही है? ये कौन है? हाँ गुल्लू, गुल्लू आइसक्रीम खा। କିଏ ପାପା ଦେଲେ? ହଁ। ଚାଲ, ଫଟାଫଟ ଖାଇଦେ, ବହୁତ ଗରମ ହଉଛି, ସବୁ ମେଲ୍ଟ ହେଇଯିବ।
ତ ହେଇଗଲାନି।
ଜଲ୍ଦି ଜଲ୍ଦି ଖା। ହଁ।
हाय फ्रेंड्स, ये बहुत अच्छा आइसक्रीम है।
अच्छा।
ये केक आइसक्रीम नहीं है, ये चॉकलेट आइसक्रीम है।
ହଁ, ଜଲ୍ଦି ଜଲ୍ଦି ଖାଇଦେ, ଜଲ୍ଦି ଜଲ୍ଦି, ମେଲ୍ଟ ହେଇଯିବ, ଜଲ୍ଦି ଖା।